ପ୍ରଶାସନିକ ବିଫଳତାର କାହାଣୀ ବୟାନ କରୁଛି ମହେଶ୍ୱର ପିଣ୍ଡା, କାଦପଦର ଓ କିରାସିରା ମତଦାନରେ ହୋଇଥିବା ଅନିୟମିତତା। ବୌଦ୍ଧ ଜିଲ୍ଲାରେ ସ୍ୱଚ୍ଛ, ନିର୍ମଳ ଓ ଅବାଧ ନିର୍ବାଚନ କରାଯିବା ନେଇ ଅନେକ ବାହାସ୍ଫୋଟ ମାରୁଥିବା ଜିଲ୍ଲା ପ୍ରଶାସନର ପରିବାପଣିଆ ପ୍ରମାଣିତ ହୋଇଛି। କେତେକ ସରକାରୀ କର୍ମଚାରୀଙ୍କ ମୂର୍ଖତା ଯୋଗୁଁ ସାଧାରଣ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ଅନେକ ସମସ୍ୟା ସୃଷ୍ଟି କରିଛି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ମହେଶ୍ୱର ପିଣ୍ଡା, କାଦପଦର ଓ କିରାସିରା ମତଦାନ କେନ୍ଦ୍ରରେ ଅଭିଯୋଗ ହେବା ମାତ୍ରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇଥିଲେ କୌଣସି ସମସ୍ୟା ଉପୁଜି ନଥାନ୍ତା। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ତଥାକଥିତ ପ୍ରସ୍ତୁତି ଯେ କେବଳ କାଗଜପତ୍ରରେ ସୀମିତ ରହିଥିଲା, ତାହା ପ୍ରମାଣିତ ହୋଇଛି। ଏବେ ପ୍ରଶାସନ ପକ୍ଷରୁ ତଳି ପକାଇବାକୁ ଉଦ୍ୟମ କରାଯାଉଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ଅପାରଗତା ଯୋଗୁଁ ମହେଶ୍ୱର ପିଣ୍ଡାରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ଏପରିକି ପୋଲିସ ଲାଠିମାଡ଼ରେ ବିଜେପିର ଜଣେ ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ଅନେକ ପୁରୁଷ ଓ ମହିଳା ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପ୍ରଶାସନ ଏବେ ମହେଶ୍ୱର ପିଣ୍ଡା ଓ କିରାସିରାରେ ପୁନଃ ମତଦାନ କରିବାକୁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ସ୍ୱଚ୍ଛ, ନିର୍ମଳ ଓ ଅବାଧ ନିର୍ବାଚନ ହୋଇନଥିବା ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିରାସିରା ଓ କାଦପଦର ବୁଥରେ ବିଜେଡି କର୍ମୀଙ୍କ ଦ୍ୱାରା ବ୍ୟାପକ ବୁଥ୍ ରେଗିଂ ହୋଇଥିବା ଅଭିଯୋଗ କରାଯାଇଛି। ଏହାସହ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରକ୍ସା ପଞ୍ଚାୟତର ମହେଶ୍ୱର ପିଣ୍ଡା ବୁଥରେ ପ୍ରଶାସନ ପକ୍ଷରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରାଯାଇଥିବା ମଧ୍ୟ ଅଭିଯୋଗ କରାଯାଇଛି। ମହେଶ୍ୱର ପିଣ୍ଡା ବୁଥରେ ଶାନ୍ତିଶୃଙ୍ଖଳା ଭାବରେ ମତଦାନ ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ମତଦାନକୁ ବନ୍ଦ କରିଦିଆଯାଇଥିଲା। କିରାସିରା ଓ କାଦପଦର ବୁଥରେ ବିଜେଡି କର୍ମୀମାନେ ବୁଥରେ ଥିବା ବିଜେପି ଏଜେଣ୍ଟଙ୍କୁ ବୁଥରୁ ବାହାର କରି ମାଡ଼ ମାରିଥିଲେ। ଏନେଇ ପ୍ରତିବାଦ କରିବାରୁ ଜିଲ୍ଲା ସଭାପତି ଶ୍ରୀ ମହାନ୍ତିଙ୍କୁ ମଧ୍ୟ ଧମକ ଦିଆଯାଇଥିଲା। କିରାସିରା ଓ କାଦପଦର ବୁଥରେ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ଇଙ୍ଗିତରେ ପ୍ରଶାସନ କାମ କରି ଅନିୟମିତତାରେ ସମ୍ପୃକ୍ତ ଥିବା ବିଜେପି ବିଧାୟକ ପ୍ରାର୍ଥୀ କହ୍ନାଇ ଚରଣ ଡାଙ୍ଗ ଅଭିଯୋଗ କରିଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରୁ ବରିଷ୍ଠ ବିଜେପି ନେତା ଶେଷ କୁମାର ମେହେର, ଜିଲ୍ଲା ପରିଷଦ ସଭ୍ୟ ରାକେଶ ତ୍ରିପାଠୀ, ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ବାଘ ପ୍ରମୁଖ ଉପସ୍ଥିତ ଥିଲେ।
ଆଇନ ଅନୁସାରେ କାମ ଚାଲୁନି। ବର୍ତ୍ତମାନ ଏଠି ଅରାଜକତା ବିହାରଠୁ ବଳିଗଲାଣି। ମୁଁ କହିବାକୁ ଚାହୁଁଛି, ଏଠାରେ ନିର୍ଦ୍ଦିଷ୍ଟ ଭାବରେ ସ୍ଥାନୀୟ ବିଧାୟକଙ୍କର ଇଙ୍ଗିତରେ ଯେଉଁ ପ୍ରଶାସନ ଚାଲୁଛି, ତାଙ୍କୁ ଆଗାମୀ ଦିନରେ ମହଙ୍ଗା ପଡ଼ିବ। କାରଣ ଲୋକ ଆଜି ଶାନ୍ତିପ୍ରିୟ ବୁଦ୍ଧଙ୍କର ମାଟି, ଶାନ୍ତିର ଲୋକ ଯେତେବେଳେ ମନକୁ ରାଗ ଆସେ, ସେ କେଉଁଠୁ ଯିବ ସେଟାକୁ ହେବ। ଯେହେତୁ ମୁଁ ସଭାପତି ହିସାବରେ ଏ ଜିଲ୍ଲା ପ୍ରଶାସନକୁ ଚ୍ୟାଲେଞ୍ଜ ଦେଉଛି, ତାଙ୍କ ସତ୍ସାହସ ଅଛି, କାଦପଦର କେରାସରା ସବୁ ଲୋକଙ୍କୁ ବୁଝନ୍ତୁ ସେଠି ହେଇଛି କିଏ, ଭୋଟ ଦେଇଛି କିଏ ସେ।
କିରାସିରା ଓ ମହେଶ୍ୱର ପିଣ୍ଡା ବୁଥରେ 23 ତାରିଖରେ ପୁନଃ ମତଦାନ ହେବା ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଘୋଷଣା କରିଛନ୍ତି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିରାସିରା ବୁଥରେ ବିଜେଡି କର୍ମୀଙ୍କ ଦ୍ୱାରା ବ୍ୟାପକ ବୁଥ୍ ରେଗିଂ ହୋଇଥିବା ନେଇ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏପରିକି ସେ ସମ୍ପର୍କିତ ପ୍ରମାଣ ମଧ୍ୟ ଦାଖଲ କରିଥିଲା। ଆଜି ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଲୋକସମ୍ପର୍କ ଅଧିକାରୀ ବିନାୟକ ମିଶ୍ରଙ୍କ ଦ୍ୱାରା ଜାରି କରାଯାଇଥିବା ସୂଚନା ପ୍ରକାରେ ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶନାମା ଅନୁସାରେ ଓଡ଼ିଶାର କନ୍ଧମାଳ ଲୋକସଭା କ୍ଷେତ୍ରରେ କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବୁଥ୍ ନମ୍ବର 26 ଓ ବୁଥ୍ ନମ୍ବର 28ରେ 23 ମଇ 2024ରେ ପୁନଃ ମତଦାନ ଅନୁଷ୍ଠିତ ହେବ। ଏହି ପ୍ରକ୍ରିୟା ଉକ୍ତ ଦିନ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ। ଏଣୁ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରାର୍ଥୀ ଓ ଉକ୍ତ ବୁଥ୍ ଦ୍ୱୟର ସମସ୍ତ ମତଦାତାଙ୍କ ଅବଗତି ନିମନ୍ତେ ସୂଚନା ଜାରି କରାଯାଇଛି। ବୌଦ୍ଧ ଜିଲ୍ଲାରେ 82.72% ମତଦାନ ହୋଇଛି। ବୌଦ୍ଧ ନିର୍ବାଚନ ମଣ୍ଡଳୀରେ 81.43% ଓ କଣ୍ଟାମାଳରେ 83.98% ମତଦାନ ହୋଇଛି। ବୌଦ୍ଧ ଜିଲ୍ଲାରେ କନ୍ଧମାଳ ଲୋକସଭା ସମେତ ବୌଦ୍ଧ ଓ କଣ୍ଟାମାଳ ବିଧାନସଭା ଆସନ ପାଇଁ ଗତ ସୋମବାର ଦିନ ଭୋଟ ଗ୍ରହଣ ହୋଇଛି।
ଜିଲ୍ଲାରେ ଥିବା ଦୁଇଟି ନିର୍ବାଚନ ମଣ୍ଡଳୀ ବୌଦ୍ଧ ଓ କଣ୍ଟାମାଳରେ ସମୁଦାୟ ଭୋଟର ସଂଖ୍ୟା 3,35,488 ରହିଥିବା ବେଳେ ଗତକାଲି ହୋଇଥିବା ମତଦାନରେ 2,77,513 ଜଣ ଭୋଟଦାତା ନିଜର ମତ ସାବ୍ୟସ୍ତ କରିଛନ୍ତି, ଯାହାକି ଜିଲ୍ଲାରେ 82.72% ମତଦାନ ହାର ଅଟେ। ବୌଦ୍ଧ ବିଧାନସଭା ଆସନରେ 69,218 ପୁରୁଷ ଓ 66,337 ମହିଳା ଓ ଜଣେ ତୃତୀୟ ଲିଙ୍ଗ ଭୋଟର ନିଜ ମତ ସାବ୍ୟସ୍ତ କରିଛନ୍ତି। ସେହିଭଳି କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ 72,601 ଜଣ ପୁରୁଷ ଓ 69,356 ଜଣ ମହିଳା ଭୋଟର ଓ ତୃତୀୟ ଲିଙ୍ଗ ଭୋଟର ଜଣେ ନିଜ ମତ ସାବ୍ୟସ୍ତ କରିଛନ୍ତି। ମତଦାନ ସରିବା ପରେ ସମସ୍ତ ଇଭିଏମ୍ ଗୁଡ଼ିକ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ପରିସରରେ ନିର୍ମିତ ସ୍ୱତନ୍ତ୍ର ହଲରେ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।